ସୁନ୍ଦର ଚିତ୍ରର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବହିରେ ପଢ଼ିଥିବା ଏହି ବାକ୍ୟଟି ଅନେକ ସମୟରେ ଆମକୁ ନିଜର ପ୍ରମାଣ ଦେଇଥାଏ। ବନ୍ଧୁଗଣ, ଆପଣଙ୍କ ସାମ୍ନାରେ ଯେଉଁ ଦୃଶ୍ୟଟି ରହିଛି, ଇଏ ହେଉଛି ଓଡ଼ିଶାର ସୌନ୍ଦର୍ଯ୍ୟ ରାଣୀ କୋରାପୁଟର ଦୃଶ୍ୟ। କୋରାପୁଟର ଏକ ସହର ଜୟପୁରର ଇଏ ହେଉଛି ଦୃଶ୍ୟ। ବର୍ତ୍ତମାନ ସାନ୍ଧ୍ୟ ମୁହୂର୍ତ୍ତ, ଧୀରେ ଧୀରେ ସୂର୍ଯ୍ୟ ଦେବତା ଅସ୍ତ ହେବାକୁ ଯାଉଛନ୍ତି। କିନ୍ତୁ ସାମ୍ନାରେ ଯେଉଁ ସୌନ୍ଦର୍ଯ୍ୟ ରାଣୀଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ, ଇଏ ହିଁ ଏହି ସ୍ଥାନର ଏକ ସ୍ୱତନ୍ତ୍ର ପରିଚିତି। ଆମେମାନେ ଆଧୁନିକତାର ପାହାଚରେ ଆଗକୁ ଗତି କରୁଛୁ ସତ, କିନ୍ତୁ ଆଜି ବି ପ୍ରକୃତି ନିଜର ସୌନ୍ଦର୍ଯ୍ୟକୁ ବାନ୍ଧିକି ରଖିଛି। ଏହାର ଏକ ବଳିଷ୍ଠ ଉଦାହରଣ ହେଉଛି କୋରାପୁଟ। ଏଥିସହିତ ଆପଣ ବାଦ୍ୟଯନ୍ତ୍ରର ଶବ୍ଦ ମଧ୍ୟ ଶୁଣୁଥିବେ। ଏହି ବାଦ୍ୟଯନ୍ତ୍ରର ଶବ୍ଦ କୋରାପୁଟର ସଂସ୍କୃତି ଏବଂ ପରମ୍ପରାର ଗାଥାକୁ ବହନ କରୁଛି। ବନ୍ଧୁଗଣ, ଆପଣମାନେ ଯଦି କେବେ କୋରାପୁଟକୁ ଆସିଛନ୍ତି, କୋରାପୁଟର ସୌନ୍ଦର୍ଯ୍ୟକୁ ଉପଭୋଗ କରିଛନ୍ତି, ନିଜର ମତାମତ ନିଶ୍ଚିତ ଭାବରେ ଦେବେ। ଆଉ ଗୋଟିଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଜୟପୁରର ବିମାନ ବନ୍ଦର ବା ଏୟାରପୋର୍ଟ। ଜୟପୁର ମଧ୍ୟ ବିକାଶର ପନ୍ଥାରେ ଆଗକୁ ଗତି କରି ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ବିକାଶକୁ ହାତଉଛି। କିନ୍ତୁ ଆଜି ବି ପ୍ରକୃତି ରାଣୀଙ୍କର ଏଇ ଯେଉଁ ଅପରୂପ ସୌନ୍ଦର୍ଯ୍ୟ, ଅପରୂପ ଦୃଶ୍ୟ, ଏହା ସେଇଭଳି ଭାବରେ ଅକ୍ଷୁଣ୍ଣ ରହିଛି। ଆମେମାନେ ଯେତେ ଆଗକୁ ଗଲେ ମଧ୍ୟ ଆମର ପାଶ୍ଚାତ୍ୟ ପରମ୍ପରା, ଆମର ସଂସ୍କୃତି ଏବଂ ସବିଶେଷରେ ପ୍ରକୃତି ରାଣୀଙ୍କର ସେଇ ଅପରୂପ ରୂପକୁ ଆମେମାନେ ବଜାୟ ରଖିବା ଦରକାର। ଏହାର ଗୋଟିଏ ବଳିଷ୍ଠ ଗାଥାକୁ ଆଜି ବି ଆମ ପାଖରେ ପହଞ୍ଚଉଛି ସୌନ୍ଦର୍ଯ୍ୟ ରାଣୀ କୋରାପୁଟ। ଯଦି ଆପଣ କୋରାପୁଟ ଆସିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।